କାଲି ଆସିବ ମୋଦି ସରକାରଙ୍କ ତୃତୀୟ ପାଳିର ତୃତୀୟ ପୂର୍ଣ୍ଣାଙ୍ଗ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ବଜେଟ୍ରୁ କ'ଣ ଆଶା ରଖିଛନ୍ତି ଓଡ଼ିଶାବାସୀ? ପରିବାରର ବୟସ୍କଙ୍କଠାରୁ ଗୃହିଣୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସଦସ୍ୟ କ'ଣ ଚାହୁଁଛନ୍ତି ସୀତାରମଣଙ୍କର ବଜେଟ୍ ପେଡ଼ିରୁ?
ଯେଉଁ ସଞ୍ଚୟ କରୁଛୁ, ସଞ୍ଚୟରେ ସୁଧ କମ୍ ମିଳୁଛି, କିନ୍ତୁ ସେ ସୁଧଟା କେମିତି ଅଧିକା ମିଳିବ।
ଗ୍ୟାସ୍ର ଦାମ ବହୁତ ବଢ଼ିଯାଉଛି, ଟିକେ କମ୍ କରିବେ। ଆଉ ରୋଷେଇ ସାମଗ୍ରୀ ସବୁ ବଢ଼ିଗଲାଣି, ତାକୁ ବି କମ୍ କରିବେ। ଆଉ ସମସ୍ତଙ୍କୁ ଯେମିତି ସହିଲା ଭଳିଆ ରେଟ୍ କଲେ ସମସ୍ତେ, ଧନୀ ଗରିବ ସମସ୍ତେ ଉପକୃତ ହେଇପାରିବେ। ଗ୍ୟାସ୍ର ତ ସବୁବେଳେ ଦରଦାମ ବଢ଼ି ଚାଲିଛି, ଆଉ ସବୁ ସାମଗ୍ରୀ ଜିନିଷପତ୍ର ସବୁ ବଢ଼ି ଚାଲିଛି, ଆଉ ଗୃହିଣୀମାନେ କେମିତି କ'ଣ କରିବେ?
ସବୁ ତ ବଜେଟ୍ 2 ଲକ୍ଷ 4 ଲକ୍ଷ ହଉଛି, କଣ ଆମେ କିଣିପାରିବୁ?
ତେଣୁ ସୁନା ରୂପାର ଜିନିଷ ଦାମ କମୁ, ଏଇଆ ଚାହୁଁଛନ୍ତି ଆପଣ?
ଦାମ କମୁ, ସବୁ ଜିନିଷର ଦାମ କମୁ। ଶାଢ଼ୀଟେ ହେଲେ ବି ଦାମ 30-40 ହଜାର ନହେଲେ ଶାଢ଼ୀ ହଉନି ଗୋଟେ ସମ୍ବଲପୁରୀ ପାଟଟେ। ତ ଦାମ ଟିକେ କମ କଲେ ସିନା ଆମେ କଣ କରିପାରିବୁ।
ତାଙ୍କ ପାଇଁ ଭବିଷ୍ୟତ ପାଇଁ ବଜେଟ୍ ବଞ୍ଚେଇକି ସଞ୍ଚୟ କରିକି ରଖିପାରିବେ। ଆଉ ଯେମିତିକି ଜିନିଷର ରେଟ୍ ଏମିତି କରନ୍ତୁ, ସମସ୍ତେ ଯେମିତି କିଣିକି ଖାଇପାରିବେ। ଲୁଗା ବି ହଉ ବି ସମସ୍ତେ କିଣିକି ପିନ୍ଧିପାରିବେ। ସୁନା ରୂପା ଏଇ ଏବେ ଚାଲିଛି ବାହାଘର, ସୁନା ବି ଲୋକମାନେ କିଣିକି ଲଗେଇ ପାରୁନାହାନ୍ତି। ଯେମିତିକି ହଉ ସମସ୍ତେ କିଣିକି ଲଗେଇ ପାରିବେ।
ଅନେକ ମନ୍ଦିରର ବାରାଣାସୀଠୁ ଆରମ୍ଭ କରି ସାରା ଭାରତରେ ଉନ୍ନତି ହେଇଛି, କିନ୍ତୁ ସେଇ ତୁଳନାରେ ଆମର ଆଶା ଅନୁରୂପ ପୁରୀ ମନ୍ଦିରର ସେତେ ଉନ୍ନତି ହୋଇନାହିଁ। ତେଣୁ ମୁଁ ଆଶା କରୁଛି ଏଇ ବଜେଟରେ ଭାରତ ସରକାରଙ୍କ ସହ ମିଳିତ ହୋଇ ଓଡ଼ିଶା ସରକାର ଏପରି କିଛି ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ପୁରୀର ତୁଳନାତ୍ମକ ଭାବେ ସମାନ ଭାବେ ସେମାନଙ୍କ ସହିତ ଉନ୍ନତି ହେବ।
ଆମର ଏୟାରପୋର୍ଟରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଆକ୍ଚୁଆଲି ତାକୁ ଏତେ ଗୁରୁତ୍ୱପୂର୍ଣ୍ଣ ମାତ୍ରାରେ ଦିଆଯାଇ ନାହିଁ। କିନ୍ତୁ ପୁରୀ ଯେହେତୁ ଗୋଟେ ବିଶ୍ୱସ୍ତରୀୟ ଧର୍ମ ଅନୁଷ୍ଠାନ, ତେଣୁ ତାକୁ ସେ ଏୟାରପୋର୍ଟକୁ ଅତି ଗୁରୁତ୍ୱର ସହିତ ବିଚାର କରି ମୋଦି ସରକାର, ମୁଁ ଭାବୁଛି, ଏପାଳି ତାକୁ ଯଥେଷ୍ଟ ଉନ୍ନତି ପଥରେ ଆଗେଇ ନେବେ ଏବଂ ଯଥାଶୀଘ୍ର ତାକୁ ଆରମ୍ଭ କରି ପୁରୀକୁ ଯଥା ମାନ୍ୟତା ଗୁରୁତ୍ୱ ଦେବେ ବୋଲି ମୋର ବିଶ୍ୱାସ ଏବଂ ଆଶା।
ପୁରୀ ପାଇଁ ବଜେଟ୍ ପାଇଁ ବହୁତ କିଛି କରିବାର ଅଛି, କାରଣ ସବୁ ପର୍ଯ୍ୟଟନ କ୍ଷେତ୍ର କିମ୍ବା ଧର୍ମ କ୍ଷେତ୍ରରେ କେନ୍ଦ୍ର ସରକାର ବହୁତ ଉନ୍ନତି କରୁଛନ୍ତି, କିନ୍ତୁ ପୁରୀଟାକୁ ଏତେ ଦୃଷ୍ଟି ଦେଇନାହାନ୍ତି। କାରଣ ପୁରୀର ଗୋଟେ ଏକାଧାରରେ ପର୍ଯ୍ୟଟନ କ୍ଷେତ୍ର ଆଉ ଧର୍ମକ୍ଷେତ୍ର। ଏଠି ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କର ରହିବା ପାଇଁ ବାସସ୍ଥାନ ନାହିଁ। ପୁରୀ ସମୁଦ୍ର କୂଳର ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେଇନି। ତେଣୁ ଏହା ପାଇଁ ନିହାତି ଜରୁରୀ ଦରକାର, ସେ ଦୃଷ୍ଟି ଦରକାର, ଯାହାଫଳରେ ଲୋକମାନେ ଯେଉଁମାନେ ଆସୁଛନ୍ତି ଗୋଟେ ଭଲ ଇମ୍ପ୍ରେସନ୍ ନେଇକି ଯିବେ।
ଲୋଅର କ୍ଲାସ୍ ଲୋକଙ୍କୁ ତ ଗଭର୍ଣ୍ଣମେଣ୍ଟ ତ ସାହାଯ୍ୟ କରୁଛନ୍ତି। ହାୟର କ୍ଲାସ୍ ତାଙ୍କ ପାଖରେ ତ ପଇସା ଅଛି। ତ it should be middle class oriented, and ତା ଛଡ଼ା ଆମ ଷ୍ଟେଟ୍ରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା ଦରକାର, ମାନେ ନିଯୁକ୍ତିର ସୃଷ୍ଟି ହେବା ଦରକାର। ସରକାର ଯେଉଁ କହୁଛନ୍ତି କି ନା ବିଭିନ୍ନ industry and other capitalist house ସହିତ MOU sign ହେଉଛି, ସେଟା ଗୋଟେ ଭୁଆଁ ବୁଲାଇବା କଥା ମୋ ମତରେ। କାରଣ ଯେକୌଣସି ଇଣ୍ଡଷ୍ଟ୍ରି ଏଠି ଇନଭେଷ୍ଟ କରିବ, ସେ ନିଜର ପ୍ରଫିଟ୍ ପାଇଁ ଇନଭେଷ୍ଟ କରିବ, ଲୋକଙ୍କ ପାଇଁ ନୁହଁ। ତେଣୁ ସରକାର ଏଠି ନିଜେ ଇନଭେଷ୍ଟ କରନ୍ତୁ, ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ, ତା ଦ୍ୱାରା ଆମର କମନ୍ ଲୋକ ବେନିଫିଟ୍ ହେବେ। ଆମେ ଆଶା କରୁଛୁ ବଜେଟ୍ ଏତିକି ନିଶ୍ଚୟ ପ୍ରୋଭିଜନ୍ ରହିବ।
ଏ ବର୍ଷ ବଜେଟରେ ତଥାପି ଆମେ ଆଶା କରିବା ଯେ ବିଭିନ୍ନ ବିଷୟରେ, ଯେହେତୁ ଗତ କିଛି ଭିତରେ ଜିଏସ୍ଟିରେ ସଂସ୍କାର ଆସିଛି ଏବଂ ବିଭିନ୍ନ ଜିନିଷର ଯେଉଁ ଟ୍ୟାକ୍ସ ଅଧିକ ପଡ଼ୁଥିଲା ତାହା କମିଛି, ଏଥର ବଜେଟରେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଟିକେ କମିବ ଏବଂ ଲୋକେ ଟିକେ ଦରଦାମ ବୃଦ୍ଧିରୁ ରିହାତି ପାଇବେ ବୋଲି ଆଶା କରାଯାଇପାରେ। ଏବଂ ଯାହା ଜଣାପଡ଼ୁଛି ଏ ବର୍ଷର ବଜେଟକୁ ନେଇ, ନିଶ୍ଚିତ ଭାବରେ ଏ ଦିଗରେ ସରକାର କିଛି ପଦକ୍ଷେପ ନେବେ।